ସମଲେଶ୍ୱରୀ ମନ୍ଦିର ଷୋଡ଼ଶ ଶତାବ୍ଦୀରେ ନିର୍ମିତ ମନ୍ଦିର ଏବଂ ଷୋଡ଼ଶ ଶତାବ୍ଦୀ ପରେ ପାଖାପାଖି 450ରୁ 500 ବର୍ଷ ହେଲାଣି ମନ୍ଦିରର ଏଇ ପ୍ରକାର ରୂପାନ୍ତରୀକରଣ କେବେ ବି ହେଇନଥିଲା। ଏବଂ ଆଜି ଯେଉଁ ପ୍ରକାରର ରୂପାନ୍ତରୀକରଣର ଉପହାର 2024 ମସିହାର ନୂଆ ବର୍ଷରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କୁ ଦେଉଛନ୍ତି, ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ କୃତଜ୍ଞ, ଆମେ ଧନ୍ୟବାଦ ଜଣାଉଛୁ। ଏବଂ ସାରା ସମ୍ବଲପୁରବାସୀ, ଟ୍ରଷ୍ଟ ବୋର୍ଡ଼ର ସମସ୍ତ ସଦସ୍ୟ, ପୂଜକ ବନ୍ଧୁମାନେ ସମସ୍ତେ କୃତଜ୍ଞ ଅଛନ୍ତି। ଏହି ପ୍ରକାର ଗୋଟେ ମନ୍ଦିରର ଯେଉଁ କାୟାକଳ୍ପ କରିଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ଭାବରେ ବହୁତ ପ୍ରଶଂସାର ପାତ୍ର ସିଏ। ଏବଂ ଯେଉଁ ପ୍ରକାରରେ ଏହି ପ୍ରକଳ୍ପକୁ ନିର୍ମାଣ କରାଯାଇଛି, ପ୍ରତ୍ୟେକଟି ଦିଗକୁ ଦୃଷ୍ଟିରେ ରଖାଯାଇଛି, ଭକ୍ତମାନଙ୍କର କେମିତି ସବୁ ପ୍ରକାର ସୁବିଧା କରାଯାଇପାରିବ, ମନ୍ଦିର ପରିସର କେମିତି ଗୋଟେ ଆଧ୍ୟାତ୍ମିକ ବାତାବରଣ କରାଯିବ, ସେଥିପାଇଁ ସବୁ ଅଞ୍ଚଳରେ ଆପଣ ଦେଖିବେ ଗ୍ରୀନ୍ କରିଡର କ୍ରିଏଟ୍ କରାଯାଇଛି, ୱାଚ୍ ଟାୱାରର ବ୍ୟବସ୍ଥା କରାଯାଇଛି, ବହୁତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବଂ ଆମେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛୁ 27 ତାରିଖ ଦିନ 12ଟା 30 ମିନିଟ୍ ସମୟରେ ମାନନୀୟ ମୁଖ୍ୟମନ୍ତ୍ରୀ ଯେତେବେଳେ ସମଲେଶ୍ୱରୀ ମନ୍ଦିର ପରିସରରେ ପଦାର୍ପଣ କରିବେ ଏବଂ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ, ବାବା ଭୈରବନାଥଙ୍କର ଦର୍ଶନ କରିବେ ଏବଂ ତାପରେ ଫଳକ ଉନ୍ମୋଚନ କରିକିରି ଏ ଭେଟି ଆମ ସମସ୍ତଙ୍କୁ ଦେବେ ଏବଂ ତାପରେ ମୁଖ୍ୟ ଯଜ୍ଞସ୍ଥଳୀରେ ଉପସ୍ଥିତ ରହିକରି ମାଆଙ୍କର ଆଶୀର୍ବାଦ ନେବେ।
ଆଇବାର 27 ତାରିଖ ଆମର ଯେନ୍ ପରିକ୍ରମା ପ୍ରକଳ୍ପର ଯେଉଁ ଉଦ୍ଘାଟନ କରିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିର୍ଲାଗି ବୋଲି ଆମର ଆଗରୁ ସବୁ ନ୍ୟୁତା ଦେବାର ସବୁ ସରିଗଲାନ। ଆଉ ଖାଲି ଓଡ଼ିଶା ନୁହେଁ, ମାନେ ଛତିଶଗଡ଼ର କେତେଟା ମନ୍ଦିର ଆମେ ନ୍ୟୁତା ଦେଇକି ଆସିଛୁ। ଆଉ ସବୁନୁ ପୂଜାରୀମାନେ ଦୁଇ ଦୁଇଟା ଆସିବେ ଆଉ ତାଙ୍କର ଜଣେ ଜଣେ ଅଫିସର ଆସିବେ। ତାଙ୍କର ଲାଗି ବି ସୁବିଧା କରାହେଇଛେ, ତାଙ୍କର ଲାଗି ଗୋଟେ ସେପାରେଟ୍ ରାସ୍ତା କରାହେଇଛେ, ତାଙ୍କର ଲାଗି ବୋଲିକି ମାନେ ରହିବାର ବି ସୁବିଧା କରାହେଇଛେ ଆଉ ଖାଇବା ପିଇବା ସୁବିଧା କରାହେଇଛେ। ଚାରି ପାଞ୍ଚଟା ଜାଗାନୁ କୁଣ୍ଡ ବି ବନା ହଉଛେ, ସେ ସବୁନୁ ମାନେ ହୋମ ହେବା। ଆଉ ମୁଖ୍ୟ କୁଣ୍ଡ ବୋଇଲେ ଆମର ମାର୍ ସାମ୍ନାତି ବନା ହଉଛେ, ଏଇଟା ଏନ୍ତା ବଢ଼ିଆ କରି ବନା ହଉଛେ। ସେନ ଆମର ପୂଜାରୀମାନେ ବି ବସିମୁ, ଆଉ ଯେତ୍କି ଆମର ପୂଜା ମନ୍ଦିର ପୂଜାରୀମାନଙ୍କୁ ନିମନ୍ତ୍ରଣ କରାହେଇଛେ ସେମାନେ ବି ବସବେ, ମୁଖ୍ୟମନ୍ତ୍ରୀ ବସବେ ସେ ଜାଗାନୁ। ଏସବୁ ସୁବିଧା କରାହେଇଛେ।